ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ବନେଇବା ଆମେରିକାନ୍ ଚପ୍ସି ସୁପ୍। ଏଠି ଗୋଟେ ଚାମଚ ରିଫାଇନ୍ ତେଲ, soya sauce, vinegar, tomato sauce, Schezwan sauce, chilli sauce ଅଧା ଅଧା ଚାମଚ କରି ନେଇଛି। ଫ୍ରୋଜେନ୍ ଗ୍ରୀନ୍ ମଟର ଗୋଟେ ଚାମଚ ନେଇଛି। ଫ୍ରୋଜେନ୍ ସୁଇଟ୍ କର୍ଣ୍ଣ 3 ଚାମଚ, ଫ୍ରାଇଡ଼୍ ନୁଡ଼ଲ୍ସ ନେଇଛି 2 ଚାମଚ, କର୍ଣ୍ଣଫ୍ଲୋର୍ 2 ଚାମଚ, ଚାଇନା ସଲ୍ଟ ଆଉ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ କରି ନେଇଛି। ଲୁଣ ସ୍ୱାଦ ଅନୁସାରେ ନେଇଛି। ଏଠି ଗୋଟେ ପିଆଜ, କ୍ୟାପ୍ସିକମ୍, ଅଳ୍ପ ବନ୍ଧାକୋବି, 5ଟି ବିନ୍ସ, 2ଟି କଞ୍ଚା ଲଙ୍କା, ଅଳ୍ପ ଅଦା, 5-6 କୋଲା ରସୁଣ ଆଉ ଖଣ୍ଡେ ଗାଜରକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏବେ ଗ୍ୟାସ୍ ଅନ୍ କରି କଡ଼େଇଟି ବସେଇବା। ସେଥିରେ ତେଲ ଦେଇଦେବି। ତେଲଟି ଗରମ ହେଲା ପରେ ସେଥିରେ ରସୁଣ ପକାଇ ଟିକେ ଭାଜି ନେବି। ରସୁଣଟି ଟିକେ ହେଇଗଲା ପରେ ସେଥିରେ ଅଦା ଆଉ ପିଆଜକୁ ପକାଇ ଅଳ୍ପ ସମୟ ଭାଜି ନେବି। ଦେଖନ୍ତୁ, ହେଇଗଲାଣି। ଏବେ ମୁଁ ସବୁ ପରିବା ପକାଇ କିଛି ସମୟ ଭାଜି ନେବି। ବେଶୀ ଭାଜିବେନି ପରିବାଟି, ଅଳ୍ପ ଅଳ୍ପ କଞ୍ଚା ଥିବ। ଏବେ ପରିବା ଭଜାଟି ହେଇଗଲାଣି। ସେଥିରେ ମୁଁ 1.5 କପ୍ ପାଣି ଦେଇଦେବି। ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ ଆଉ ଚାଇନା ସଲ୍ଟ ପକାଇ କଭର୍ କରିନେବି। ଫ୍ଲେମ୍କୁ ମିଡ଼ିୟମ୍ କରିନେଇ ଫୁଟିବା ପାଇଁ ଛାଡ଼ିଦେବି। ଏବେ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇ କିଛି ପାଣି ଦେଇ ତାକୁ ମିଶାଇ ନେବି। ଦେଖନ୍ତୁ, ଏମିତି ଗୋଳେଇ ନେବି। ଏବେ କଭରଟି କାଢ଼ି ଦେଖିବା, ଫୁଟିଗଲାଣି। ସେଥିରେ ଫ୍ରୋଜେନ୍ ମଟର ଆଉ ସୁଇଟ୍ କର୍ଣ୍ଣକୁ ପକାଇ ନେବି। ଫ୍ରେଣ୍ଡସ୍, ଏଗୁଡ଼ିକ ଫ୍ରୋଜେନ୍ ହୋଇଥିବାରୁ ଟିକେ ଲେଟ୍ରେ ପକାଇଲି, ନହେଲେ ପରିବା ସାଙ୍ଗେ ଭାଜି ଦେଇଥାନ୍ତି। ଏବେ ପୁଣି କଭରଟି ଦେଇ ଫୁଟିବା ପର୍ଯ୍ୟନ୍ତ ଦେଖିନେବି। ପୁଣି କଭରଟି କାଢ଼ି ନେବି। ଦେଖନ୍ତୁ, ସିଝିଗଲାଣି। ଏବେ ଏଥିରେ ମୁଁ କର୍ଣ୍ଣଫ୍ଲୋର୍କୁ ଦେଇଦେବି ଆଉ ଫ୍ଲେମ୍ଟି ଲୋ କରିନେବି। ଏମିତି ଗୋଳେଇ ନେବି। ଅବଶିଷ୍ଟ ଥିବା soya sauce, vinegar, tomato sauce, chilli sauce ଆଉ ସେଜୱାନ୍ ସସ୍କୁ ମିଶାଇ ପୁଣି ଥରେ ଗୋଳେଇ ନେବି। ଟିକେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ତାପରେ ଗ୍ୟାସ୍ଟି ବନ୍ଦ କରିନେବି। ଏବେ ଗୋଟେ ବାଉଲରେ କାଢ଼ି ସେଥିରେ ଫ୍ରାଇଡ଼୍ ନୁଡ଼ଲ୍ସ ଆଉ ଧନିଆ ପତ୍ର ଦେଇ ସଜେଇ ନେବି। ଏବେ ଦେଖନ୍ତୁ, ସୁପ୍ଟି ପ୍ରସ୍ତୁତ ହୋଇଗଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ଦେବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି।